ଆପଣମାନେ ଅନେକ ସମୟରେ ଦେଖିଥିବେ କି ଗୋଟେ ଜିନିଷ, ଯେହେତୁ ଆଜି ହେଉଛି ପ୍ରଥମାଷ୍ଟମୀ, ଆଉ ପ୍ରଥମାଷ୍ଟମୀରେ ଆପଣମାନେ ନିଜେ ନିଜେ ଡ୍ରେସ୍ ପିନ୍ଧୁଥିବେ ଏବଂ ଆପଣଙ୍କ ମାମୁଁ ଘରୁ ଯେଉଁ ଡ୍ରେସ୍ ଆସେ ଆପଣ ତାକୁ ପିନ୍ଧନ୍ତି ଏବଂ ପିଠା ଖାଇ ପ୍ରଥମାଷ୍ଟମୀକୁ ପାଳନ କରନ୍ତି। କିନ୍ତୁ କଟକରେ ଜଣେ ଏଭଳି କିଛି ମହିଳା ଅଛନ୍ତି, ଯେଉଁମାନେ କି ପ୍ରଥମାଷ୍ଟମୀରେ ନିଜେ ପ୍ରଥମାଷ୍ଟମୀ ପାଳିବା ସହିତ ବୁଲା ଷଣ୍ଢ ଗାଈ ଗୋରୁଙ୍କୁ ସିଏ ନୂତନ ବସ୍ତ୍ର ପରିଧାନ କରାଉଛନ୍ତି। ଦେଖିପାରୁଥିବେ ଆପଣ ଦୃଶ୍ୟ, ତାଙ୍କୁ ଯେଉଁଭଳି ଭାବରେ ସାଧାରଣ ମଣିଷଟିଏ ପୂଜା ହୁଏ ବା ତାକୁ ଯେଉଁଭଳି ଭାବରେ ଦୁବ, ବରକୋଳି ପତ୍ର ଏବଂ ଚାଉଳ ଇତ୍ୟାଦି ଦେଇ ଯେଉଁଭଳି ଭାବରେ ତାକୁ ପୂଜା କରାଯାଏ ବା ତାକୁ ଯେଉଁଭଳି ଭାବରେ ବନ୍ଦାପନା କରାଯାଏ, ସେଇଭଳି ଭାବରେ ବନ୍ଦାପନା କରାଯାଉଛି। ଆପଣ ଦୃଶ୍ୟ ଦେଖନ୍ତୁ। ତା ସହିତ ତାକୁ ସେଇ ଯେଉଁ ପିଠା, ଆପଣ ଜାଣିଥିବେ ପିଠା ଥାଏ ଯେଉଁ ପ୍ରଥମାଷ୍ଟମୀ ପାଇଁ ଯେଉଁ ପିଠା ହୁଏ, ସେ ପିଠା ମଧ୍ୟ ତାକୁ ଖାଇବାକୁ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣମାନେ ଯେତେ ଦେଖନ୍ତୁ ବର୍ତ୍ତମାନ ଆଳତି ଚାଲିଛି, ତାକୁ ବନ୍ଦାପନା କାର୍ଯ୍ୟ ଚାଲିଛି। ଆପଣମାନେ ଜାଣିଥିବେ ନୂତନ ଡ୍ରେସ୍ ପିନ୍ଧାଯାଏ ଏବଂ ମିଠା ଖୁଆଯାଏ। ଆଉ ନୂତନ ଡ୍ରେସ୍ ହିସାବରେ ସିଏ ତ ଯାହା ତା ପାଇଁ ଆଣିଛନ୍ତି ଡ୍ରେସ୍ ବା ସାଲୁକନା ଆଣିଛନ୍ତି, କିନ୍ତୁ ତା ପାଇଁ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ରିଫ୍ଲେକ୍ଟର, ଯେହେତୁ ରାତିରେ ଷଣ୍ଢ ଗାଈ ଗୋରୁମାନଙ୍କୁ ଦେଖିବା ସମ୍ଭବ ହୁଏ ନାହିଁ ଏବଂ ସେମାନେ ଅନେକ ସମୟରେ ଆକ୍ସିଡେଣ୍ଟ ତାଙ୍କର ହୁଏ, ତେଣୁକରି ସେମାନଙ୍କ ସେ କିଭଳି ଏସବୁ ଜିନିଷରୁ ବର୍ତ୍ତି ପାରିବେ ତା ପାଇଁ ତେଣୁକରି ଗୋଟେ ରିଫ୍ଲେକ୍ଟର ସେମାନେ ଆଣିଛନ୍ତି, ଯେଉଁଟାକି ପିନ୍ଧେଇବା ଦ୍ୱାରା ତାକୁ ଆକ୍ସିଡେଣ୍ଟ ହେବାରୁ ସିଏ ବଞ୍ଚିପାରିବ। ଇଏ ଆପଣ ଦୃଶ୍ୟ ଦେଖନ୍ତୁ, ତାକୁ ଖୁଆଇବା ଚାଲିଛି ଏବଂ ତାକୁ ତାର ଆଶୀର୍ବାଦ ନେଉଛନ୍ତି ଏବଂ ତାର ସେ ଯେଉଁ ରିଫ୍ଲେକ୍ଟର ତାକୁ ପିନ୍ଧେଇବାରେ ମଧ୍ୟ କୋଉଠି ନା କୋଉଠି ତାକୁ ଚେଷ୍ଟା କରୁଛନ୍ତି।
ପ୍ରଥମାଷ୍ଟମୀ ଯେଉଁଟା ଆମର ଓଡ଼ିଶା ସଂସ୍କୃତିର ଗୋଟେ ମାନେ 12 ମାସ 13 ପର୍ବ, ତା ଭିତରୁ ପ୍ରଥମାଷ୍ଟମୀ ଅନ୍ୟତମ, ଯେଉଁଟାକି ଆମେ ବଳଭଦ୍ରଙ୍କୁ ପୂଜା କରୁ। ବଳଭଦ୍ରଙ୍କର ବାହନ ହିସାବରେ ଆମେ ବୃଷଭ ବା ବଳଦ, ତାଙ୍କର ତ ହଳ ଲଙ୍ଗଳ ତାଙ୍କର ଇଏ। ସେଥିପାଇଁ ଆମର ଯିଏ ସାଧାରଣତଃ ଘରେ ବଡ଼ ଯିଏ ଜ୍ୟେଷ୍ଠ ଯିଏ ତାଙ୍କୁ ପୂଜା କରାଯାଏ, ତାଙ୍କୁ ମାନେ ରେସପେକ୍ଟ ସମ୍ମାନ ଦେଇ ତାଙ୍କୁ ପୂଜା କରାଯାଏ। ତେଣୁ ବଳଭଦ୍ର ଯେହେତୁ ବଡ଼, ତାଙ୍କର ବାହନ ହେଉଛନ୍ତି ବୃଷଭ ବା ବଳଦ ଯେଉଁ, ସେଥିପାଇଁ ଆମେ ଆମର ଯେମିତି ପୁଅ ଝିଅମାନଙ୍କୁ ଯିଏ ପ୍ରଥମ ଯିଏ ବଡ଼ ପୁଅ ତାଙ୍କୁ ପୂଜା କରାଯାଏ। ଏ ଗଳିରେ ଆମର ଯେଉଁ ବୃଷଭ ରହୁଛନ୍ତି ସେ ବହୁତ ପୁରୁଣା, ତାଙ୍କୁ ଆମେ ନିଜ ଛୁଆ ବାଗିଆ ଦେଖୁ। ତେଣୁ ଆମେ ଭାବିଲୁ ଆମ ନିଜ ଛୁଆ ଯେମିତି ପୂଜା କରୁଛନ୍ତି ପୁଅ ଝିଅ, ସେ ବି ଆମ ପୁଅ, ସେଥିପାଇଁ ତାଙ୍କୁ ଆମେ ଆଜି ଭାବିଲୁ ତାଙ୍କୁ ପୂଜା କରି ତାଙ୍କୁ ନୂଆ ବସ୍ତ୍ର ପିନ୍ଧିକି ପ୍ରଥମାଷ୍ଟମୀ ପାଳନ ଆଜ୍ଞା, ପିଠାପଣା ଖୁଆଇଲେ।
ତାଙ୍କୁ ପିଠା ବି ଖୁଆଇଲେ?
ଯେମିତି ଆମ ପୁଅକୁ ଆମେ ପିଠାପଣା ଖୁଆ ପୂଜା କରି, ସେମିତି ତାଙ୍କୁ ପିଠାପଣା ଖୁଆଇଲା। ଆଉ ଯେମିତି ଆମେ ଯେମିତି ନିଜ ଛୁଆଙ୍କୁ ଆମେ ଦେଖୁଛୁ, ଜୀବଜନ୍ତୁମାନଙ୍କୁ ବି ସେମିତି ନିଜ ଛୁଆ ଭଳି ଦେଖନ୍ତୁ, ତାଙ୍କ ପ୍ରତି ଏତେ ମାନେ ଅନ୍ୟାଚାର ଅତ୍ୟାଚାର କରନ୍ତୁ ନାହିଁ, ତାଙ୍କୁ ସେତିକି ଛୁଆ ଭଳି ଦେଖନ୍ତୁ, ଖାଇବା ପିଇବାକୁ ଦିଅନ୍ତୁ, କିଛି ବାଡ଼ାବାଡ଼ି କରନ୍ତୁନି ତାଙ୍କୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।